ବର୍ଷକୁ ଥରେ ଦର୍ଶନ କରନ୍ତୁ ବାବା ଭାବକୁଣ୍ଡଳେଶ୍ୱରଙ୍କ କୁଣ୍ଡଳ। ଆଜ୍ଞା, ପୌରାଣିକ ଯୁଗର କଥା। ବ୍ରହ୍ମଗିରିର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମାଣିକପାଟଣା ଗ୍ରାମରେ ଅବସ୍ଥିତ ବାବା ଭାବକୁଣ୍ଡଳେଶ୍ୱରଙ୍କ ମନ୍ଦିର। ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ବ୍ରହ୍ମଗିରିର 24 କୁଦ ଅଞ୍ଚଳରେ ଜଙ୍ଗଲ ମଧ୍ୟରେ ସାନ ଭାଇ ଲକ୍ଷ୍ମଣଙ୍କ ସହିତ ବୁଲୁଥିବା ସମୟରେ ଭୋକ ଲାଗିଲେ ଯେକୌଣସି ସ୍ଥାନରେ ଶିବଲିଙ୍ଗ ସ୍ଥାପନା କରି ଖାଦ୍ୟ ଗ୍ରହଣ କରୁଥିଲେ। ସେହିପରି ଏଠାରେ ରାମଚନ୍ଦ୍ରଙ୍କୁ ଭୋକ ଲାଗିଥିଲା। ତେଣୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଏକ ଲିଙ୍ଗ ସ୍ଥାପନା କରିବା ପାଇଁ କୌଣସି ଏକ ଧାତୁ ସଂଗ୍ରହ କରି ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଲକ୍ଷ୍ମଣଙ୍କର ଆସିବାରେ ବିଳମ୍ବ ହେବାରୁ ମହାପ୍ରଭୁ ନିଜର କୁଣ୍ଡଳକୁ ସେଠାରେ ସ୍ଥାପନା କରି ପୂଜା କରି ଖାଦ୍ୟ ଗ୍ରହଣ କରିଥିଲେ। ସେହି ଦିନଠାରୁ ଏହା ଭାବକୁଣ୍ଡଳେଶ୍ୱର ନାମରେ ପୂଜା ପାଉଛନ୍ତି। ବର୍ଷକୁ ଥରେ ମହାପ୍ରଭୁ ରାମଚନ୍ଦ୍ରଙ୍କ କୁଣ୍ଡଳ ଦର୍ଶନ ଲାଭ କରନ୍ତି, ଯେଉଁଟାକି ଆଜିର ଦିନରେ ବାରୁଣୀ ସ୍ନାନ ଦିନରେ କରାଯାଇଛି। ଏହି ସହିତ ଏଠାରେ ବାରୁଣୀ ସ୍ନାନ ପାଇଁ ଥିବା ପୁଷ୍କରିଣୀର ଜଳ ବର୍ଷକ 12 ମାସ ଲୁଣି ରହୁଥିବା ବେଳେ ଆଜି ବାରୁଣୀ ବୁଡ଼ ଦିନରେ ମଧୁର ଜଳ ବାହାରିଥାଏ। ସନ୍ଧ୍ୟାରେ ଏଠାକୁ ଭାବକୁଣ୍ଡଳେଶ୍ୱରଙ୍କ ସହିତ ଅନ୍ୟ 7 ଜଣ ଠାକୁର ଏହି ପୁଷ୍କରିଣୀରେ ଆସି ବୁଡ଼ ପକାନ୍ତି। ଏହି ବୁଡ଼ ସମୟରେ ହଜାର ହଜାର ଭକ୍ତ ବୁଡ଼ ପକାଇ ବିଭିନ୍ନ ଦୂର ଏହି ସମୟରେ ହଜାର ହଜାର ଭକ୍ତ ବୁଡ଼ ପକାଇ ବିଭିନ୍ନ ଦୂର ରୋଗରୁ ମୁକ୍ତି ଲାଭ କରନ୍ତି ଏବଂ ନିସନ୍ତାନ ସନ୍ତାନ ଲାଭ କରନ୍ତି ବୋଲି।
ପହଞ୍ଚିଲେ, ଏଠି ଆଉ ଶିବ ପୂଜା କିଛି ନଥିଲା। ଲକ୍ଷ୍ମଣ ଠାକୁରଙ୍କୁ ପଠେଇଲେ, ସେ ଗୋଟେ ଶିଳାମୂର୍ତ୍ତି ଯାଅ ନେଇ ଆସିବ। ସେ ଯାଇକିରି ଆଇଲା ଆସିକି ବହୁତ ଟିକେ ଡେରି ହେଲା। ଯଦି ଡେରି ହେଲା, ଇଏ କ'ଣ କଲେ, କର୍ଣ୍ଣରୁ କୁଣ୍ଡଳ କାଢ଼ିକି ସ୍ଥାପନ କଲେ। ତାଙ୍କ ଭାବ ଯୋଗୁଁ ତାଙ୍କ ନାମ ଦେଲେ ଭାବକୁଣ୍ଡଳେଶ୍ୱର। ସେଠି ପୂଜାବିଧି କରୁଛନ୍ତି, ଲକ୍ଷ୍ମଣ ଠାକୁର ଆସିକି ପହଞ୍ଚିଗଲେ। ଲକ୍ଷ୍ମଣ ଠାକୁର ପହଞ୍ଚିଗଲେ, ସେ ବର୍ତ୍ତମାନ ପୂଜା କରୁଛନ୍ତି ନା, ସେ ପୂଜା ସରିଲେ ତ ଯାହା କରିବେ ନା। ତେଣୁକରି ସିଏ କ'ଣ କଲେ ନା, ସିଏ ଧରିକି ଛିଡ଼ା ହେଲେ, ଆଙ୍କର ପୂଜା ସରିଲା। ଯେତେବେଳେ ପୂଜା ସରିଲା, ତେଣୁ କରିକି ହେ ପ୍ରଭୁ, ଇଏ କ'ଣ ହବ ନା, ପୂଜା ତ ମୋର ସରିଗଲାଣି, ଭାବରେ ଭାବକୁଣ୍ଡଳେଶ୍ୱର ବୋଲି ନାଁ ଦେଇକିରି ମୋର ପୂଜା ସରିଗଲାଣି। ତେଣୁ କରିକି ଏଇଠୁ ପାଦ ଯୋଉଠି ହବ, ଏଇଠୁ ପାଦ ଯୋଉଠି ହବ, ତେଣୁ କରିକି ଆମେ ସେଠି ବସେଇ ଦେଇକି ଯିବା। ସେ କ'ଣ କଲେ, ଏଠି ପୂଜା ସରିଲା, ପୂଜା ସରିଦେଇକି ସେ ମୂର୍ତ୍ତି ଟିକେ ନେଇକିରି ଗଲା। ତାଙ୍କର ଯୋଉଠି ପାଦ ହେଲା ସେ ସେଠି ବସେଇଲେ। ତାଙ୍କ ନାଁ ଦେଲେ ପାଦେଶ୍ୱର। ତେଣୁ ପାଦେଶ୍ୱର ବସେଇ ଦେଇକି ତାଙ୍କର ସେ କୁଆଡ଼େ ଗଲେ ସେ କଥା ଆମେ ମଧ୍ୟ କିଛି କହିପାରିବୁନି। ଜଗନ୍ନାଥ ବଳଭଦ୍ର କାଞ୍ଚି ଯୁଦ୍ଧକୁ ଯିବା ସମୟରେ ଇଏ ଜାଗାରେ ଆସିକି ଯେତେବେଳେ ପହଞ୍ଚିଲେ, କିନ୍ତୁ ବର୍ତ୍ତମାନ ଇଏ ତାଙ୍କୁ ମଧ୍ୟ ଭୋକ ଲାଗିଲା। ସେ କ'ଣ କଲେ ନା, ଜଗନ୍ନାଥ ବଳଭଦ୍ର କାଞ୍ଚି ଯୁଦ୍ଧକୁ ଯେତେବେଳେ ଯାଉଛନ୍ତି, କିନ୍ତୁ ଇଏ ମାଣିକପାଟଣା ଯେତେବେଳେ ପହଞ୍ଚିଲେଣି, ମାଣିକା ଗଉଡ଼ୁଣୀ ଦହି ନେଇକି ଯାଉଛି। ଏ ଯେଉଁ ମାଣିକା ଗଉଡ଼ୁଣୀ ଦହି ନେଇକି ଯାଉଛି, ତେଣୁକରି ସିଏ ତାଙ୍କୁ ଭୋକ ଲାଗିଲାଣି। ଏ ମା, କ'ଣ ନେଇକି ଯାଉଛି, ଆମକୁ ଦିଅ, ଆମକୁ ଭୋକ ଲାଗିଲାଣି। ସେ କ'ଣ କଲା ନା, ଦହି ଟିକେ ଖାଇଦେଲେ। ଖାଇଦେଇକି ଯିବାରେ ତାଙ୍କୁ ପଇସା ମିଳିଲାନି, ତାଙ୍କ ପାଖରେ ପଇସା ତ ନାହିଁ। ଆଉ ସେ କ'ଣ କଲେ ନା, ଆଙ୍ଗୁଳିରେ ମୁଦ୍ରିକାଟି ଦେଲେ, ଆମର ରଜା ଆସୁଛନ୍ତି ପଛରେ, ତାଙ୍କୁ ଦେଇଦେବ। ସେ ସେଇଠୁ କ'ଣ କଲେ, ଇଏ ପଳେଇଲେ। ପଳେଇ ଯିବା ପରେ ସେଇଠୁ ରଜା ଆସିକି ଯେତେବେଳେ ପହଞ୍ଚିଛନ୍ତି, ଇଏ ମାଣିକା ଗଉଡ଼ୁଣୀ କ'ଣ କରିଛନ୍ତି, ତାଙ୍କୁ ମୁଦ୍ରିକାଟି ଦେଇଛନ୍ତି। ହେ ପ୍ରଭୁ, ବର୍ତ୍ତମାନ ସେ ଧଳା ଘୋଡ଼ା କଳା ଘୋଡ଼ା ଦୁଇ ଜଣ ବାଳକ ସେ ଯାଇକରି କ'ଣ କଲେ, ଦହି ଖାଇଦେଲେ ଆଉ ତାଙ୍କୁ ପଇସା।
ଏ ଯେଉଁ ବାରୁଣୀ ସ୍ନାନରେ ଆମେ ଶୁଣିବାକୁ ପାଇଲୁ ଯେ ଯେଉଁ ପୋଖରୀଟି ଅଛି, ସବୁଦିନ ଲୁଣି ପାଣି ଥାଏ, ଆଜି ସେ ପାଣି ମଧୁର ହୋଇଯାଏ ତ?
ନିଶ୍ଚିତ ଭାବରେ ଆଜ୍ଞା, ଦେଖନ୍ତୁ, ଏ ଯେଉଁ ବାରୁଣୀ ସ୍ନାନ ବୁଡ଼ ବାବା ଭାବକୁଣ୍ଡଳେଶ୍ୱରଙ୍କ ପୀଠ, ଏଠି ଜଗନ୍ନାଥ ମହାପ୍ରଭୁ ଧଳାଘୋଡ଼ା କଳାଘୋଡ଼ାରେ ଚଢ଼ି ଏଠି ବୁଲିବା ପାଇଁ ଆସିଥିଲେ। ଏଠୁ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଏ ଜାଗାରେ ସେ ଗାଧୋଇବା ପରେ ଯେଉଁ ରାମଘାଟ ପୋଖରୀ ଅଛି, ସେ ପୋଖରୀ ନିକଟରେ ଆଜ୍ଞା ସ୍ନାନ କରିଥିଲେ ଏବଂ ସ୍ନାନ କରି ଏକ ବାଲୁକା ଶିଳ୍ପୀକୁ ସେ ପୂଜାର୍ଚ୍ଚନା କରିବା ନିମନ୍ତେ ଏଠାକୁ ଆସି ଏକ ବାଲୁକା ଶିଳ୍ପୀ ସେ ପ୍ରତିଷ୍ଠା କରିଥିଲେ ଏବଂ ଯାହା ନାମରେ ସେ ଭାବକୁଣ୍ଡଳେଶ୍ୱର ନାମ ପ୍ରତିଷ୍ଠା ହୋଇଥିଲା। କିନ୍ତୁ କହିବାର ସୌଭାଗ୍ୟ, ସେଇ ଦିନଠାରୁ ଏଠାରେ ଲକ୍ଷ ଲକ୍ଷ ପରିମାଣରେ ଭକ୍ତମାନେ ଏଟାକୁ ବିଶ୍ୱାସ କରିବା ସହିତ ଏବଂ ଭରସା ରଖିବାର ସହିତ ବାବା ଭାବକୁଣ୍ଡଳେଶ୍ୱରଙ୍କର ପୂଜା କରି ଏବଂ ଆଜିର ଦିନରେ ମଧ୍ୟ ସେ କୁଣ୍ଡଳ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି ଅନେକ ଶ୍ରଦ୍ଧାଳୁ। ଆପଣମାନେ ଦେଖୁଥିବେ ଏଠାକାର କୋଳାହଳ ପରିସ୍ଥିତି ଏବଂ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭିଡ଼ ରହିଛି, ଅନେକ ପରିମାଣରେ। ଆଗକୁ ଆଗକୁ ମଧ୍ୟ ଭିଡ଼ ପଡ଼ିବ। ଆଉ ଘଣ୍ଟେ 2 ଘଣ୍ଟା ପରେ ଏବଂ ବୁଡ଼ ପକାଇବା ପାଇଁ ମଧ୍ୟ ଅନେକ ଶ୍ରଦ୍ଧାଳୁମାନେ।